ଶୁଭ ଅପରାହ୍ନ। Good afternoon, everyone. Thank you, viewers. 17 July 2023, କାଲି ପଡ଼ୁଛି ଚିତାଲାଗି ଅମାବାସ୍ୟା। ବହୁତ ଇମ୍ପୋର୍ଟାଣ୍ଟ ଦିନ। ଘରର ମଙ୍ଗଳ ପାଇଁ, ଅଶାନ୍ତି ଦୂର ପାଇଁ ତଥା ପିତୃଦୋଷ ଦୂର ପାଇଁ ଅତ୍ୟନ୍ତ ଶୁଭ ଦିନ। ସକାଳେ ଛାତ ଉପରେ କିମ୍ବା ଘର ବାହାରେ ପକ୍ଷୀ ଉଦ୍ଦେଶ୍ୟରେ କିଛି ଖାଦ୍ୟ ରଖିଦିଅନ୍ତୁ କିମ୍ବା ଅରୁଆ ଚାଉଳ ରଖିଦିଅନ୍ତୁ ମୁଠାଏ। ମନ୍ଦିରରେ ଅରୁଆ ଚାଉଳ କିଛି ଦାନ କରିପାରନ୍ତି ସ୍ନାନ ପରେ। କଳା ରାଶି କିମ୍ବା ରାଶି ଲଡ଼ୁ ଦାନ କରନ୍ତୁ ଧର୍ମସ୍ଥାନରେ ବା ମନ୍ଦିରରେ। ଦ୍ୱିପହର ଭୋଜନ ପୂର୍ବରୁ ଛାତ ଉପରେ କିମ୍ବା ଘର ବାହାରେ କିଛି ଖାଦ୍ୟ ରଖିଦିଅନ୍ତୁ। ଦକ୍ଷିଣ ଦିଗକୁ ଚାହିଁକି ପ୍ରଣାମ କରନ୍ତୁ ପିତାଙ୍କ ଉଦ୍ଦେଶ୍ୟରେ, ପିତୃପୁରୁଷ ଉଦ୍ଦେଶ୍ୟରେ। ଯଦି ବସ୍ତ୍ର ଦାନ କରିପାରନ୍ତି, କାଲି ଦିନ ସର୍ବଶ୍ରେଷ୍ଠ। ଯେଉଁମାନେ ବହୁତ ଧନୀ ଲୋକ, ଭୂମିଦାନ କରିବାକୁ ଚାହୁଁଛନ୍ତି, କାଲି ଦିନଟି ଅତ୍ୟନ୍ତ ଅନୁକୂଳ। ଏସବୁ ମାନନ୍ତୁ, ନିଶ୍ଚିତ ଭାବରେ ଶୁଭ ହେବ, ପରିବାରର ଅଶାନ୍ତି ଦୂର ହେବ, ମଙ୍ଗଳମୟ ଦିନଟି।